ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବକୁ ନେଇକି କିଛି ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶ ହୋଲି ପର୍ବ ପାଳନ କରନ୍ତି? ତ ଫ୍ରେଣ୍ଡସ୍, ଆମେମାନେ ତ ହୋଲି ପର୍ବ ପାଳନ କରୁଛୁ, କିନ୍ତୁ ଅନ୍ୟ କେଉଁ ଦେଶ ଅଛି ଯେଉଁକି ସେମାନେ ମଧ୍ୟ ହୋଲି ପର୍ବଟି ପାଳନ କରିଥାନ୍ତି? Option A Bangladesh, option B Nepal, option C Sri Lanka, option D Indonesia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେପାଳ। ନେପାଳ ଦେଶରେ ମଧ୍ୟ ହୋଲି ପର୍ବକୁ ପାଳନ କରନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୁରାଣ ଅନୁସାରେ କେଉଁ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ଅଛି? ଅପସନ୍ ଏ ଜ୍ୟେଷ୍ଠ ପୂର୍ଣ୍ଣିମା, ଅପସନ୍ ବି ଝୁଲଣ ପୂର୍ଣ୍ଣିମା, ଅପସନ୍ ସି ସ୍ନାନ ପୂର୍ଣ୍ଣିମା, ଅପସନ୍ ଡି ଦୋଳ ପୂର୍ଣ୍ଣିମା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୋଳ ପୂର୍ଣ୍ଣିମା। ତେବେ ପୁରାଣ ଅନୁସାରେ ଦୋଳ ପୂର୍ଣ୍ଣିମା ଦିନ ଯାହାକି ଭଗବାନ, ଯାହାକି ଆମର ମହାପ୍ରଭୁ, ଯାହାକି ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୋଳ ପୂର୍ଣ୍ଣିମା ଓଡ଼ିଆର ବା ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ପଡ଼ିଥାଏ? ଅପସନ୍ ଏ ବୈଶାଖ ମାସରେ, ଅପସନ୍ ବି ଜ୍ୟେଷ୍ଠ ମାସରେ, ଅପସନ୍ ସି ଫାଲ୍ଗୁନ ମାସରେ, ଅପସନ୍ ଡି ଚୈତ୍ର ମାସରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫାଲ୍ଗୁନ ମାସରେ। ଫାଲ୍ଗୁନ ବା ଆମେ ଫଗୁଣ ମାସ କହିଥାଉ। ତେବେ ଏହି ଫଗୁଣ ମାସରେ ଯାହାକି ଦୋଳ ପୂର୍ଣ୍ଣିମା ଆସିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଆନିତ? ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯାହାକି ଆମର ଏଠି ଯାହାକି ଚାରୋଟି ଯୁଗ ରହିଛି। ତେବେ ଦୋଳ ପୂର୍ଣ୍ଣିମାଟି କେଉଁ ଯୁଗରୁ ଆସିଛି? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି କଳିଯୁଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ୱାପର ଯୁଗ। ତେବେ ଦୋଳ ପୂର୍ଣ୍ଣିମାଟି ଯାହାକି ଦ୍ୱାପର ଯୁଗରୁ ଆସିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି କଳିଯୁଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ୱାପର ଯୁଗ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।